ଆଜି ପବିତ୍ର ବାହୁଡ଼ା ଯାତ୍ରା, ବାହୁଡ଼ିବେ ମହାବାହୁ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ପୁଣି ଥରେ ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ମହାବାହୁ। ତେବେ ତାଙ୍କୁ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟ ପରେ ବାହୁଡ଼ା ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଜନ୍ମବେଦୀରୁ ରଥକୁ ଆସିବେ ମହାବାହୁ ଏବଂ ଆସିବାକୁ ଚାତକ ପରି ଚାହିଁ ରହିଛନ୍ତି ଭକ୍ତମାନେ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ ପାରମ୍ପରିକ ନୃତ୍ୟ ଆମ ଓଡ଼ିଶୀ ରହିଥାଏ, ଓଡ଼ିଶୀ ନୃତ୍ୟଶିଳ୍ପୀ କିଛି ଜଣ ଆସିଛନ୍ତି ଏବଂ ଶରଧା ବାଲିରେ ସକାଳ ପ୍ରହରରୁ ହିଁ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆମ ସହିତ କିଛି ନୃତ୍ୟଶିଳ୍ପୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କୋଉଠୁ ଆସିଛନ୍ତି ଆପଣ?
ଜୟ ଜଗନ୍ନାଥ। ମୋ ଘର ପୁରୀ। ଏଇଠି ପୁରୀରେ ହିଁ ଶ୍ରୀକ୍ଷେତ୍ରରେ ଜନ୍ମ ହେବାର ସୌଭାଗ୍ୟ ପ୍ରାପ୍ତ କରିଛି।
ଆଜି ବାହୁଡ଼ା ଯାତ୍ରା, କେତେ ଉତ୍ସାହିତ ଅଛନ୍ତି? କାରଣ ପ୍ରତ୍ୟେକ ବର୍ଷ ପ୍ରାୟ ଆମେ ଆପଣଙ୍କୁ ଦେଖିବାକୁ ମିଳେ, ଆପଣ ଆପଣଙ୍କ ଟିମ୍ ସହିତ ଆସନ୍ତି। ଆଜିର ଦିନକୁ କେମିତି ଦେଖନ୍ତି ଜଣେ ନୃତ୍ୟଶିଳ୍ପୀ ହିସାବରେ?
ଦେଖନ୍ତୁ, ଶୀତତାପ ନିୟନ୍ତ୍ରିତ କୋଠରୀ ବା ହଲ୍ ଭିତରେ ଭିଆଇପି ଦର୍ଶକମାନଙ୍କ ପାଇଁ ନାଚିବା ଏବଂ ଧୂଳି ଧୂସରିତ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ପାଇଁ ନାଚିବା ଆମର ଯେଉଁ ନୃତ୍ୟ ନୈବେଦ୍ୟ, ଆମ ନୃତ୍ୟ ଜୀବନକୁ ଆମେ ସାଫଲ୍ୟ ମଣ୍ଡିତ କରୁଛୁ ବୋଲି ଆମେ ଭାବୁ। ଯେହେତୁ କଳାର ସୃଷ୍ଟି ମହାପ୍ରଭୁଙ୍କ ପାଖରୁ ଆରମ୍ଭ ହୋଇଛି, ତ ତାଙ୍କ ପାଖରେ ନାଚିବାର ସୌଭାଗ୍ୟକୁ ଆମେ କେବେ ବି ହାତଛଡ଼ା କରୁନା। ସବୁବେଳେ ମହାପ୍ରଭୁଙ୍କ ପାଖରେ ଆସି ଆମର ନୃତ୍ୟ ସେବା ଆମେ ଦେଉ। ଏବେ ଆମେ 10-15 ଜଣ ଆସିଛୁ, ଆହୁରି ବହୁତ ବି ଅଛନ୍ତି ଆମର। ତେବେ ଗ୍ରୁପ୍ ହେଇକି ନାଚିଲେ ଭଲ ଲାଗେ। ସିଙ୍ଗିଲ୍ ନାଚିବା ଅପେକ୍ଷା ଗ୍ରୁପ୍ ହେଇକି ନାଚିଲେ ବେଶୀ ଭଲ ଲାଗେ। ମାନେ ଯେହେତୁ ଦଳଗତ ନୃତ୍ୟ ମହାପ୍ରଭୁଙ୍କୁ ବେଶୀ ପସନ୍ଦ। ଯେମିତି ଆପଣ ଜାଣିଥିବେ, ଆମର ପୂର୍ବ ପରମ୍ପରା ଥିଲା ଦେବଦାସୀ ପରମ୍ପରା, ଗୋଟିପୁଅ ପରମ୍ପରା, ତାର ରୂପାନ୍ତରିତ ରୂପ ହେଉଛି ଆଜିର ଓଡ଼ିଶୀ ନୃତ୍ୟ ବା ଆମେମାନେ ଯାହା ବେଶ ପରିପାଟି ନେଇଛୁ।
ଆଉ ଗୋଟେ କଥା, ଯେତେବେଳେ ବିଭିନ୍ନ ଆପଣ ଯେତେବେଳେ ଷ୍ଟେଜରେ ପରଫର୍ମ କରନ୍ତି, ସେତେବେଳେ ବିଭିନ୍ନ ବାଦ୍ୟ ବାଦକ ଥାଏ। ଏଠି ସେମିତି କିଛି ନଥାଏ, ଆପଣ ନିଜେ ଗାଆନ୍ତି, ନିଜେ ନାଚନ୍ତି। ସେଟା କେମିତି କୋଉଠୁ ଆସେ?
ତାଳର ଲୟରେ ଆମେ ଏଠି ନାଚୁ। ଯେମିତି ଜାଣିଥିବେ, ଆମର ସବୁ ତାଳ ଅଛି, 4 ମାତ୍ରା, 6 ମାତ୍ରା, 7 ମାତ୍ରା। ସେଇଭଳି ଆମେ ପ୍ରାୟତଃ ଏଠି 4 ମାତ୍ରାରେ ସବୁବେଳେ ଏକତାଳିରେ ନୃତ୍ୟ ପରିବେଷଣ କରୁ।
ମ୍ୟାଡ଼ାମ, କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି ନାଚିକି?
ଜୟ ଜଗନ୍ନାଥ। ଆଜି ତ ଯେତେ ଖୁସି ଅଛି ତାର ବର୍ଣ୍ଣନା କରିହେବନି। ଭଗବାନ ପାଇଁ ଆସିବୁ, ଭଗବାନ ପାଇଁ ନାଚିବୁ। ଆମେ ବର୍ଷ ସାରା ଅନେଇକି ବସିଥାଉ, କେବେ ପ୍ରଭୁ କେବେ ଡାକିବେ, କେବେ ରଥଯାତ୍ରା ହେବ, ଆଉ କେବେ ଆସିକି ଆମେ ନାଚିବୁ। ପ୍ରଭୁ ଜୟ ଜଗନ୍ନାଥ। ପ୍ରଭୁ ଆପଣ ଏତିକି କରୁଣା କରିଥାନ୍ତୁ, ଆମେ ସବୁ ବର୍ଷ ଏମିତି ସମସ୍ତେ ମିଶିକି ଆମେ ନାଚୁଥାଉ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଛି କୁନି ପିଲା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାମା, କୋଉଠୁ ଆସିଛ ଏବଂ କେତେ ଦିନ ହେଲା ଏମିତି ଡ୍ୟାନ୍ସ ଚାଲିଛି?
ଜୟ ଜଗନ୍ନାଥ। ମୁଁ ନେମାଳରୁ ଆସିଛି। ମୁଁ ବର୍ଷେ ହେଲା ନାଚ ଶିଖୁଛି।
ଆଜି ରଥ ସାମ୍ନାରେ ମହାପ୍ରଭୁ ଆସିବେ ଆଉ କିଛି ସମୟ ପରେ, କେତେ ଖୁସି ଅନୁଭବ ହେଉଛି ଝିଅ?
ବହୁତ ଖୁସି ଅନୁଭବ ହେଉଛି।
ସାଙ୍ଗରେ କିଏ ବାପା ମା ଆସିଛନ୍ତି କି?
ଆଜ୍ଞା।
ତାହେଲେ ଆଜି ଖୁସି ଲାଗୁଛି। ତମ ସହିତ ସାଙ୍ଗମାନେ ବି ଅଛନ୍ତି କି? ମାନେ ଭଲ ଲାଗୁଛି ନାଚିବା ପାଇଁ?
ଆଜ୍ଞା।
ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କି ଯେଉଁ ନୃତ୍ୟଶିଳ୍ପୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ କୁନି ନୃତ୍ୟଶିଳ୍ପୀମାନେ ମଧ୍ୟ ରହିଛନ୍ତି। ଯେଉଁଭଳି ଭାବରେ ସେମାନେ ପ୍ରତିକ୍ରିୟା ଦେଉଥିଲେ କି ଯେଉଁଭଳି ବାଦ୍ୟବାଦକତାର କିଛି ନଥାଏ, ନିଜର ଯେଉଁ ଭକ୍ତିର ଭାବ ରହିଥାଏ, ତାର ତାଳେ ତାଳେ ସମସ୍ତେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଯେତେବେଳେ ଆଜି ବାହୁଡ଼ା ଯାତ୍ରା ରହିଛି ଏବଂ ଜନ୍ମବେଦୀରୁ ରତ୍ନବେଦୀକୁ ପୁଣି ଥରେ ମହାବାହୁ ଫେରିଯିବେ, ସେହି ସମୟରେ ଭକ୍ତମାନଙ୍କ ମନରେ ବେଶ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ଦେଖିବାକୁ ମିଳୁଛି କି ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଯେଉଁ ଉତ୍ସାହ ଏବଂ ଉଦ୍ଦୀପନା ସହିତ ସମସ୍ତେ ମହାବାହୁଙ୍କୁ ରତ୍ନବେଦୀରୁ ଜନ୍ମବେଦୀକୁ ଆଣିଥିଲେ, ସେଇ ସମାନ ଭକ୍ତି ଏବଂ ଉତ୍ସାହର ସହିତ ପୁଣି ଥରେ ତାଙ୍କୁ ରତ୍ନବେଦୀକୁ ଫେରାଇ ନେବେ ଆଜି ବାହୁଡ଼ା ଯାତ୍ରାରେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।